ଝାରସୁଗୁଡ଼ା ଉପନିର୍ବାଚନରେ ଜାତି ରାଜନୀତି, ଆଦିବାସୀ ଏବଂ ଅଘରିଆ ଭୋଟ ହାତେଇବା ପାଇଁ ଟଣାଓଟରା। ପଦ୍ମପୁର ଭଳି ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ଜାତି ଭୋଟକୁ ନେଇ ଅଙ୍କକଷା। ଫୋକସ୍ରେ ଅଛି ଆଦିବାସୀ ଏବଂ ଅଘରିଆ ଭୋଟ। ଏହି ଦୁଇ ସମାଜର ଭୋଟ ଯେଉଁ ଦଳକୁ ଯିବ, ସେହି ଦଳ ସୁବିଧା ସ୍ଥିତିରେ ରହିବ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଅନ୍ୟ ସମ୍ପ୍ରଦାୟ ତୁଳନାରେ ଅଧିକ ଆଦିବାସୀ ସମ୍ପ୍ରଦାୟର ଭୋଟର ଅଛନ୍ତି। ସମୁଦାୟ ଭୋଟରଙ୍କ ମଧ୍ୟରୁ ପ୍ରାୟ 48% ହେଉଛନ୍ତି ଏହି ଶ୍ରେଣୀର। ବିଶେଷ କରି କିର୍ମିରା, ଲଇକେରା ବ୍ଲକରେ ଅଧିକ ଆଦିବାସୀ ଭୋଟର ଅଛନ୍ତି। ସେଥିରେ ଗଣ୍ଡ, କିଷାନ, ଖଡ଼ିଆ, କୋଲ, ଭୂଇଁଆ ଭଳି ଅନେକ ଆଦିବାସୀ ସମ୍ପ୍ରଦାୟ ବି ରହିଛନ୍ତି। ଦିବଙ୍ଗତ ନେତା ନବ ଦାସ ଲଇକେରା ବ୍ଲକ ଗଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ମଧ୍ୟ କରୁଥିଲେ। ନବ ଦାସଙ୍କ ଦେହାନ୍ତ ହେବା ପରେ ଝାରସୁଗୁଡ଼ାରେ ଆୟୋଜିତ ଗଣ୍ଡୱାନା ଗଣ୍ଡ ମହାସଭାର ରାଷ୍ଟ୍ରୀୟ ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସେପଟେ କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା ମହେନ୍ଦ୍ର ନାୟକଙ୍କୁ ଧରି ବିଜେଡି ଆଦିବାସୀ ଭୋଟ ନେବାକୁ ରଣନୀତି କରିଛି। ଅନ୍ୟପକ୍ଷରେ ସ୍ୱାଧୀନତା ସଂଗ୍ରାମୀ କରୁଣାକର ସିଂ ନାୟକଙ୍କ ଦାୟାଦ ଅମରେନ୍ଦ୍ର ପ୍ରତାପ ସିଂଙ୍କୁ ବିଜେପି ସାମିଲ କରି ଆଦିବାସୀ ଭୋଟ ନେବାକୁ ଉଦ୍ୟମ କରିଛି।
ତ ଏଇଟା ବିଶେଷ ଲାଭ ହେବା, ଯେହେତୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 48% ଆଦିବାସୀ ଅଛନ୍। ତ ଏବେ 48% ଆଦିବାସୀ ଆମର ବିଜେଡ଼ି କେ ଭୋଟ ଦେବେ।
ଟଙ୍କଧର ତ୍ରିପାଠୀ ବିଗତ ଦିନରେ ଗରିବମାନଙ୍କ ପାଇଁ ଲଢ଼େଇ କରିଛି, ଘର ପାଇଁ ଲଢ଼େଇ କରିଛି, ଆଦିବାସୀମାନଙ୍କର ପାଇଁ ଲଢ଼େଇ କରିଛି ଏବଂ ତାଙ୍କୁ ଆଦିବାସୀମାନେ ଆଜି ସମର୍ଥନ କରିବାକୁ ବାହାରି ଆସିଥିବା ଦୃଷ୍ଟିରୁ ଏ ଷ୍ଟେଟମେଣ୍ଟ ଦେଉଛନ୍ତି।
ଆଦିବାସୀ ଲୋକ କଂଗ୍ରେସକୁ ଭୋଟ ଦେବେ, କାହିଁକିନା ଆଦିବାସୀଙ୍କ ମାନେ ଭୋଟ ଅଛି କଂଗ୍ରେସର, କଂଗ୍ରେସ ହେଉଛି ଆଦିବାସୀଙ୍କର। ଏଟାକୁ ପ୍ରତିବାଦ କରିବା ପାଇଁ ଲୋକମାନେ ହାତ ଚିହ୍ନରେ ଭୋଟ ଦେବେ।
ସେପଟେ ନିର୍ବାଚନ ମଣ୍ଡଳୀରେ ଅଘରିଆ ସମାଜର ମଧ୍ୟ ବେଶ୍ ଦବଦବା ଅଛି। ପ୍ରାୟ 18% ଭୋଟ ଏହି ସମ୍ପ୍ରଦାୟର। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ଏହି ଶ୍ରେଣୀର। ତାଙ୍କ ପାଇଁ ଏହି ସମାଜର ଭୋଟ ପାଇବା ସହଜ ହେବ ବୋଲି କୁହାଯାଉଥିବା ବେଳେ ବିଜେପି, ବିଜେଡି ମଧ୍ୟ ଅଘରିଆ ଭୋଟ ନେବାକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛନ୍ତି।
ମୁଁ ଅଘରିଆ କାଷ୍ଟରୁ ହେଇଥିବାରୁ ଅଘରିଆ ଭୋଟ ଆମର ଏଠି ବେଶୀ ଅଛି, ତ ସେଟା ମୋତେ ନିଶ୍ଚୟ ସୁବିଧା ହବ।
ମୁଁ କହିଲି ସବୁ ସମାଜର ଭୋଟ ମିଳିବ, ସମ୍ପୂର୍ଣ୍ଣ ସମାଜର ଭୋଟ ଇଏ ଜନସାଧାରଣଙ୍କର ଲଢ଼େଇରେ ଭାରତୀୟ ଜନତା ପାର୍ଟିକୁ ମିଳିବ। ଆଉ କଂଗ୍ରେସ ତ ଓଡ଼ିଶାରେ ହେଉଛି ବିଜୁ ଜନତା ଦଳର ବି ଟିମ୍।
ଆପଣ ଅଗ୍ରିଆ ସମାଜ ନିଅନ୍ତୁ, ଯେଉଁ ପ୍ରକାର ସମାଜ ଏ ଟୁ ନେଇକି ଜେଡ୍ ପର୍ଯ୍ୟନ୍ତ, ଯେଉଁଠାରେ ବିକାଶ ଥାଏ ଲୋକ ସେଇଠାରେ ଯାଆନ୍ତି। ଯେମିତି କହନ୍ତିନି, ଯେଉଁଠି ବର୍ଷା ସେଇଠି ଛତା, ସେମିତି ଯେଉଁଠି ବିକାଶ ସେଇଠି ଜନସାଧାରଣ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।